ଆସିଲା ଖୁସି ଖବର, ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ମିଳିଥିଲା ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଏବଂ ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଆଉ ଏ ନେଇ ଏବେ ସରକାର ଜାରି କଲେ ଆଉ ଏକ ବଡ଼ ସୂଚନା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ବିଷୟରେ କି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଯେମିତିକି ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ସରକାର ଆମ ଦେଶର ଚାଷୀମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ଦେଇଥାନ୍ତି ଓ ଏହା ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିଭଳି ମିଳିଥିବା ପୂର୍ବବର୍ତ୍ତୀ କିସ୍ତିର ଟଙ୍କା ବା 20ତମ କିସ୍ତିର ଟଙ୍କାଟି ଗତ ମାସ ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ପୁଣି ଥରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା ଏବଂ ଏହି କିସ୍ତିଟି ଆସନ୍ତା ଦୀପାବଳିରେ ମିଳିବା ନେଇ ସୂଚନା ରହିଛି ଏବଂ ଏଥିରେ ବି ଚାଷୀମାନଙ୍କୁ ପୂର୍ବଭଳି 2000 ଟଙ୍କା ଟ୍ରାନ୍ସଫର କରାଯିବ। ଏହାଛଡ଼ା ସରକାର ପିଏମ୍ କିଷାନର ୱେବସାଇଟ୍ରେ କିଛିଟା ପରିବର୍ତ୍ତନ ମଧ୍ୟ କରିଛନ୍ତି ବା ଅପଡେଟ୍ ମଧ୍ୟ କରିଛନ୍ତି। ଯେମିତିକି ପୂର୍ବରୁ ଯେଉଁମାନଙ୍କୁ ଏହି ପିଏମ୍ କିଷାନ ଯୋଜନାରୁ ରିଜେକ୍ଟ କରିଦିଆଯାଉଥିଲା, ସେମାନଙ୍କୁ କ'ଣ ପାଇଁ ରିଜେକ୍ଟ କରାଗଲା ଓ ସେମାନଙ୍କର ପ୍ରୋବ୍ଲେମ କ'ଣ, ଏସବୁ ସେଠାରେ ମେନସନ୍ କରାଯାଉନଥିଲା। କିନ୍ତୁ ଏବେ ଏହି ସାଇଟ୍ରେ କିଛିଟା ଅପଡେଟ୍ କରାଯାଇଛି। ଯେମିତିକି ଆପଣମାନେ ଯେବେ ପିଏମ୍ କିଷାନର ପୋର୍ଟାଲକୁ ଯିବେ, ସେତେବେଳେ ଆପଣମାନଙ୍କୁ ଗୋଟିଏ ନୂଆ ଅପସନ୍ ଦେଖିବାକୁ ମିଳିବ, ଯାହାକି ହେଉଛି ଅପଡେଟ୍ ମିସିଂ ଇନଫର୍ମେସନ୍। ଏଥିରେ ଆପଣମାନଙ୍କୁ ସବୁ କିଛି ଜଣାଇ ଦିଆଯିବ, ଯେମିତିକି କାହିଁକି ଆପଣମାନଙ୍କୁ ରିଜେକ୍ଟ କରାଗଲା ଓ ଏହାର ରିଜନ କ'ଣ। ତ ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲରେ ଏହାକୁ ମଧ୍ୟ ଚେକ୍ କରିପାରିବେ।